ନମସ୍କାର, ମୁଁ ଚିରନ। ଆଶା କରୁଛି ସମସ୍ତେ ଭଲ ହେଇଥିବେ ଆଉ ସମସ୍ତଙ୍କ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତ ସମସ୍ତେ ଜାଣିଥିବ, ଏଇ 7 ଜାନୁଆରୀ 2026ରୁ forester, forest guard, excise constable combine ରିକ୍ରୁଟମେଣ୍ଟର online ଫର୍ମ apply start ହେଇଯିବ। ଆଉ ତା ସହିତ RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ, VAW ପାଇଁ ମଧ୍ୟ ସେଇ 7 ଜାନୁଆରୀ 2026ରୁ ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଫର୍ମ ଆପ୍ଲାଏ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର? ଡକୁମେଣ୍ଟକୁ ନେଇ ବହୁତ ପିଲା ଡାଉଟ୍ ରହିଥାନ୍ତି ଆଉ ଗୋଟିଏ ଡକୁମେଣ୍ଟ ଯଦି ମିଷ୍ଟେକ୍ ହେଇଯାଇଥାଏ, ସେମାନେ ଫର୍ମ ଆପ୍ଲାଏ କରିପାରନ୍ତି ନାହିଁ। ତ forester, forest guard, excise constable form apply ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ମୁଁ ଗୋଟି ଗୋଟି କରି କହିଦେଉଛି, ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, SSC, ST ଆଉ SEBC category ଯେଉଁମାନେ ଅଛନ୍ତି, ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦେବାକୁ ପଡ଼ିବ। ଫର୍ମ ଆପ୍ଲାଏ ବେଳେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। SSC, ST ଆଉ SEBC କାଟେଗୋରୀକୁ ଛାଡ଼ିଦେଲେ ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାକୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। କେବଳ SSC, ST, SEBC form apply ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ତାପରେ ଦେଖନ୍ତୁ, ସ୍କାନେଡ଼ ସିଗ୍ନେଚର। ଆପଣଙ୍କର ସ୍କାନେଡ଼ ସିଗ୍ନେଚର ହ୍ୱାଇଟ୍ ପେପରରେ ବ୍ଲୁ ପେନ୍ରେ ଆପଣଙ୍କର ସିଗ୍ନେଚର ହେଇଥିବା ଦରକାର ଆଉ ସେଇଟା JPG, PNG ଫର୍ମାଟ୍ର ହେଇଥିବା ଦରକାର। ତାର ସାଇଜ୍ 20ରୁ 50 କେବି ଭିତରେ ହେଇଥିବା ଦରକାର। ଆପଣଙ୍କର ସ୍କାନେଡ଼ ସିଗ୍ନେଚରର 20 କେବିରୁ 50 କେବି ଭିତରେ ହେଇଥିବା ଦରକାର। 50 କେବିରୁ ଅଧିକ ହେଲେ ସେଇଟା ଅପଲୋଡ଼ ହେବ ନାହିଁ। ଏଥିରେ ଆପଣମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ। ଆପଣଙ୍କ ଘର ପାଖରେ ଜନସେବା କେନ୍ଦ୍ର, କୌଣସି ଅନଲାଇନ୍ ସେଣ୍ଟରରେ ଫର୍ମ ଆପ୍ଲାଏ କରିପାରିବେ, ପ୍ଲସ୍ ଆପଣ ମୋବାଇଲ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ମୋବାଇଲରେ ଫର୍ମ ଆପ୍ଲାଏ କରୁଛନ୍ତି, ନିଜ ମୋବାଇଲରେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ ସ୍କାନେଡ଼ ସିଗ୍ନେଚରଟି ଅପଲୋଡ଼ କରିବେ, ସେଇଟା 20 କେବିରୁ 50 କେବି ଭିତରେ ନିହାତି ଭାବରେ ହେଇଥିବା ଦରକାର। କିନ୍ତୁ ଆପଣ ଯେଉଁ ବି ମୋବାଇଲରେ ଫର୍ମ ଆପ୍ଲାଏ କରିଛନ୍ତି, ସେ ମୋବାଇଲରେ ଆପଣମାନେ ସେଇ ସିଗ୍ନେଚରଟି ଫଟୋ ଉଠେଇଥିବେ। ଯଦି ଫଟୋ ଉଠେଇଛନ୍ତି, ସେଇଟା ଆପଣଙ୍କର 1ରୁ 2 MB କିମ୍ବା 3 MB ହେଇଥିବ, ତ ଏଠି ଅପଲୋଡ଼ ହେଇପାରିବ ନାହିଁ। ତାକୁ MB କମାଇଦେବେ, ତାର ସାଇଜ୍ କମାଇଦେବେ, 20ରୁ 50 କେବି ଭିତରେ କରିଦେବେ, ତାପରେ ଅପଲୋଡ଼ କରିବେ, ହେଇଯିବ। ମୋ ମତରେ ଆପଣଙ୍କ ଘର ପାଖରେ ଯେଉଁ ବି ଅନଲାଇନ୍ ସେଣ୍ଟର ରହିଛି, ଜନସେବା କେନ୍ଦ୍ର ରହିଛି, ସେଠିକି ଯାଇ ଆପଣ ଭଲସେ ଦେଖିକି ଫର୍ମ ଆପ୍ଲାଏ କଲେ ଭଲ ହେବ। ଆଉ ଯଦି ବି ଆପଣମାନେ ନିଜ ମୋବାଇଲରେ ଫର୍ମ ଆପ୍ଲାଏ କରୁଛନ୍ତି, ଭଲସେ ଦେଖିକି ଗୋଟେ ଗୋଟେ କରି ଚେକ୍ କରି ଫର୍ମ ଆପ୍ଲାଏ କରିବେ। ଯଦି ଟିକେ ବି କ'ଣ ମିଷ୍ଟେକ୍ ହେଇଗଲା ନା, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତ ଆପଣମାନେ ଫର୍ମ ଆପ୍ଲାଏ କରି କିଛି ଲାଭ ନାହିଁ। ସେଥିପାଇଁ ମୁଁ କହୁଛି, ଆପଣ ଘର ପାଖ ଅନଲାଇନ୍ ସେଣ୍ଟର ଯେଉଁ ବି ଜନସେବା କେନ୍ଦ୍ର ରହିଛି, ସେଠିକି ଯାଇ ଫର୍ମ ଆପ୍ଲାଏ କଲେ ଆପଣଙ୍କ ପାଇଁ ଭଲ ହେବ। କାହିଁକିନା ସିଏ ଯିଏ ଫର୍ମ ଆପ୍ଲାଏ କରିବେ, ସିଏ ଭଲସେ ଦେଖିକି ଫର୍ମ ଆପ୍ଲାଏ କରିବେ। ମାନେ କମ୍ପ୍ୟୁଟର ହେଇଯାଉ, ସିଷ୍ଟମରେ ଆପଣ ଭଲସେ ଦେଖିକି ଫର୍ମ ଆପ୍ଲାଏ କରିବେ। କିନ୍ତୁ ମୋବାଇଲରେ ଟିକେ ଟିକେ ଦୁସା ହେଉଥିବ, କେଉଁଠି କ'ଣ ମିଷ୍ଟେକ୍ ହେଇଯିବ, ଛାଡ଼ିଦେବେ, ସେଇଟା ବି ଜାଣିପାରିବେ ନାହିଁ। ତ ସେଥିପାଇଁ କହୁଛି, ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର ଯେଉଁ ବି ଅନଲାଇନ୍ ସେଣ୍ଟର ରହିଛି, ସେଠି ଯାଇ ଫର୍ମଟି ଆପ୍ଲାଏ କରିଦେବେ। ତାପରେ ରହିଛି ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆପଣଙ୍କର ଯାହା ବି ଯେଉଁ ପୋଷ୍ଟ ପାଇଁ ଯାହା କ୍ୱାଲିଫିକେସନ୍ ପାଇଛି, ଧରନ୍ତୁ ଫରେଷ୍ଟର ପାଇଁ +2 ସାଇନ୍ସ ପାଇଛି, +2 ସାଇନ୍ସର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, +2 ସାଇନ୍ସର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ। ତାପରେ ଆପଣଙ୍କର 10th ପରେ ଆପଣ +2 କରୁଛନ୍ତି ନା, 10th certificate ଆଉ ମାର୍କସିଟ୍ ଦେଇଦେବେ। ଆଉ ଯଦି ଆପଣ ଫରେଷ୍ଟ ଗାର୍ଡ଼ ଫର୍ମ ଆପ୍ଲାଏ କରୁଛନ୍ତି, କେବଳ ଆପଣମାନେ 10th certificate, ମାନେ ମାଟ୍ରିକ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ। ତାପରେ ଏକ୍ସାଇଜ୍ କନେଷ୍ଟବଳ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର +2 କ୍ୱାଲିଫିକେସନ୍ ରହିଛି ଆପଣଙ୍କର +2, ଆର୍ଟ୍ସ ହେଇଯାଉ, ସାଇନ୍ସ ହେଇଯାଉ, କମର୍ସ ହେଇଯାଉ, କେଉଁ ଭିତରେ ଯଦି ଆପଣ କେଉଁ ବି ଷ୍ଟ୍ରିମ୍ରେ +2 ପାସ୍ କରିଥିବେ, ଆପଣମାନେ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିପାରିବେ। ତ ଆପଣମାନେ ଯଦି ଆର୍ଟ୍ସରେ +2 କରିଛନ୍ତି, ଆର୍ଟ୍ସର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ। ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆର୍ଟ୍ସର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇପାରିବେ। ତାପରେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ। ନେକ୍ସଟ କ'ଣ ରହିଛି ବୁଝିପାରିଲେ? ଯେଉଁମାନେ ଫରେଷ୍ଟରେ ଫର୍ମ ଆପ୍ଲାଏ କରିବେ, ସେମାନେ +2 ସାଇନ୍ସର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ ଆଉ 10th certificate marksheet ଆଉ ସାର୍ଟିଫିକେଟ୍ ଦେଇଦେବେ। ଆଉ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଫର୍ମ ଆପ୍ଲାଏ କରିବେ, ସେମାନେ କେବଳ 10th certificate ଦେଇଦେବେ। ଆଉ ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିବେ, ସେମାନେ ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ, ସାଇନ୍ସ ହେଇଯାଉ, କେଉଁ ଭିତରେ ଯଦି +2 କରିଥିବେ, ସେଇ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ ଆଉ 10th certificate marksheet ଆଉ ସାର୍ଟିଫିକେଟ୍ ଦେଇଦେବେ। ତାପରେ କ'ଣ ରହିଛି ଦେଖିବେ। ତାପରେ ଦେଖନ୍ତୁ, recent passport size colour photograph। ଆପଣଙ୍କର ଗୋଟିଏ recent passport size colour photograph ଦରକାର, ଯେଉଁଟାକି 3 ମାସ ଭିତରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଇଥିବା ଦରକାର। ତାର ସାଇଜ୍ 20ରୁ 100 KB ହେଉଥିବା ଦରକାର। 20ରୁ 100 KB, 100 KBରୁ ଅଧିକ ହେଲେ ତାହେଲେ ଆପଣଙ୍କର ସେ ଫଟୋଟି ଅପଲୋଡ଼ ହେବ ନାହିଁ। ଯଦି ଆପଣ ମୋବାଇଲରେ ସେ ପାସପୋର୍ଟ ସାଇଜ୍ ଫଟୋଟିକୁ ଫଟୋ ଉଠାଉଛନ୍ତି, ତାହେଲେ ଆପଣମାନେ ସାଇଜ୍ କମେଇ ନେବେ, ହେଲା। ତାପରେ କ'ଣ ରହିଛି ଦେଖନ୍ତୁ, ଦ ଫଟୋଗ୍ରାଫ। ଦେଖନ୍ତୁ, ଆପଣ ଯେଉଁ ସବୁ ଡକୁମେଣ୍ଟର ଫଟୋଗ୍ରାଫ ସବୁ ଅପଲୋଡ଼ କରିବେ, ମାନେ ଆପଣଙ୍କର ସ୍କାନେଡ଼ ସିଗ୍ନେଚର ହେଇଯାଉ କିମ୍ବା ଆପଣଙ୍କର ପାସପୋର୍ଟ ସାଇଜ୍ କଲର୍ ଫଟୋର ଫଟୋଗ୍ରାଫ ହେଇଯାଉ କିମ୍ବା ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ତାର ଯେଉଁ ମାର୍କସିଟ୍ ରହିଛି ତାର ଫଟୋଗ୍ରାଫ ହେଇଯାଉ କିମ୍ବା ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଯାହା ବି ରହିଥିବ ତାର ଫଟୋଗ୍ରାଫ ହେଇଯାଉ, ସବୁ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଫଟୋଗ୍ରାଫ କ୍ଲିୟରଲି, ପୁରା କ୍ଲିୟର ଦୁଶା ହେଉଥିବା ଦରକାର, କ୍ଲିୟର ଭାବରେ ଦୁଶା ହେଉଥିବା ଦରକାର। ଯଦି ଟିକେ କ'ଣ ମିଷ୍ଟେକ୍ ହେଲା, ତାହେଲେ ଆପଣଙ୍କର ଫର୍ମଟି, ଯେଉଁ ଫର୍ମଟି ଆପ୍ଲାଏ କରିବେ, ସେଇଟା ମଧ୍ୟ ରିଜେକ୍ଟ ହେଇଯାଇପାରେ, ବୁଝିପାରିଲେ? ତ ଦେଖିକି ଭଲସେ ଫଟୋ ଉଠାଇବେ। ଆପଣଙ୍କର ଯେଉଁ ସବୁ ରହିଛି ସ୍କାନର ସିଗ୍ନେଚର, ଆପଣଙ୍କ ଡକୁମେଣ୍ଟ ଭଲସେ ସାଇଜ୍ ଭାବରେ ମୋବାଇଲରେ ଫଟୋ ଉଠାଇକି ଆପଣମାନେ ଅପଲୋଡ଼ କରିବେ। ତାପରେ କ'ଣ ରହିଛି? ଇମେଲ୍ ID। ଦେଖନ୍ତୁ, ଇମେଲ୍ ID ଆଉ ମୋବାଇଲ୍ ନମ୍ବର। ଇମେଲ୍ ID ଆଉ ମୋବାଇଲ୍ ନମ୍ବର ନିହାତି ଭାବରେ ଦେବାକୁ ପଡ଼ିବ। ଇମେଲ୍ ID basically ନଦେଲେ ଚଳିବ, କିନ୍ତୁ ଇମେଲ୍ ID ଦେଇଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ଏଇ OSSSର ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଫର୍ମ ଆପ୍ଲାଏ କରିବେ, forester, forest guard, excise constable form apply କରିବେ, ଆ ତରଫରୁ ଯାହା ବି ନୋଟିଫିକେସନ୍ ଆସିବ OSSSର ଅଫିସିଆଲ୍ ୱେବସାଇଟ୍ରୁ, ଆପଣ ଡାଇରେକ୍ଟ SMS ସାହାଯ୍ୟରେ, ମାନେ ମେସେଜ୍ ସାହାଯ୍ୟରେ ଇମେଲରେ ପାଇପାରିବେ। ଇମେଲରେ ଡାଇରେକ୍ଟ ଆପଣମାନେ ପାଇପାରିବେ। ଇମେଲଟି ଦେଇଦେଲେ ଭଲ ହେବ। ଯେଉଁମାନେ ବି ଆ ଦେହରେ forester, forest guard, excise constable form apply କରୁଛନ୍ତି, ଇମେଲଟି ଦେଇଦେଲେ ଭଲ ହେବ। ଯାହା ବି ଏଇ ଜବ୍କୁ ନେଇ ଅପଡ଼େଟ୍ ଆପଣଙ୍କର ଆସିବ, ଡାଇରେକ୍ଟ ଆପଣମାନେ ଇମେଲ୍ ଥ୍ରୁରେ ଜାଣିପାରିବେ।
ଆଉ ମୋବାଇଲ ନମ୍ବରଟି ଯାହାହେଲେ ବି ଦେବାକୁ ପଡ଼ିବ। ମୋବାଇଲ ନମ୍ବରଟି ଆପଣଙ୍କର ଯେମିତି ବି ହେଲେ ଦେବାକୁ ପଡ଼ିବ। ଇମେଲ୍ ID ନଦେଲେ ହେଇପାରିବ, କିନ୍ତୁ ଇମେଲ୍ଟା ଦେଇଦେଲେ ଆପଣଙ୍କ ପାଇଁ ଭଲ ହେବ। ତ ସବୁ କିଛି ଡକ୍ୟୁମେଣ୍ଟ ଆପଣମାନେ ଜାଣିପାରିଲେ। ପ୍ରଥମେ ଆପଣଙ୍କର ରହିଛି SSC ST category ଯେଉଁମାନେ ବିଲଙ୍ଗ କରୁଛନ୍ତି, SSC ST SBC କାଟେଗୋରୀରୁ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ ଆଉ ଆପଣଙ୍କର ଗୋଟେ ସ୍କାନେଡ଼ ସିଗ୍ନେଚର, ଯେଉଁଟାକି 20ରୁ 50 KB ଭିତରେ ହେଉଥିବା ଦରକାର। ତାପରେ ଆପଣଙ୍କର ରହିଛି ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ପୋଷ୍ଟର ଯାହା ବି କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦେଇଦେବେ। ତାପରେ ଆପଣଙ୍କର ରହିଛି ଆପଣଙ୍କର passport size photograph, recent passport size photograph, ଯେଉଁଟାକି 3 ମାସ ଭିତରେ ଫଟୋଟି ହେଇଥିବା ଦରକାର ଆଉ ଫଟୋଟି ପୁରା କ୍ଲିୟର ଦିଶା ହେଉଥିବା ଦରକାର। ତାପରେ ଆପଣଙ୍କର ରହିଛି ଫଟୋଟି ଆପଣଙ୍କର ପୁରା କ୍ଲିୟର, ଯାହା ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ପୁରା କ୍ଲିୟର ଭାବରେ ଦିଶା ହେଉଥିବା ଦରକାର। ତାପରେ ଆପଣଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର। ନେକ୍ସଟ କ'ଣ ରହିଛି? ଓରିଜିନାଲ୍ ସାର୍ଟିଫିକେଟ୍। ଆପଣଙ୍କର ଓରିଜିନାଲ୍ ସାର୍ଟିଫିକେଟ୍ କେତେବେଳେ ଦରକାର ହେବ? ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍। ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ଆଉ ତା ସହିତ ଜେରକ୍ସ ନେଇକି ଯିବାକୁ ପଡ଼ିବ। ମାନେ ଫର୍ମ ଆପ୍ଲାଏ ତ ଆପଣମାନେ କରିଦେବେ, କିନ୍ତୁ ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି। ସବୁ ସରିଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି। ତ ଏଇସବୁ ଡକ୍ୟୁମେଣ୍ଟ ଏଇଠି ଜାଣନ୍ତୁ, ଆପଣଙ୍କର ଏଇସବୁ ଡକ୍ୟୁମେଣ୍ଟ ନଥିଲେ ତ ତାହେଲେ ଆପଣମାନେ ଡକ୍ୟୁମେଣ୍ଟ ଭେରିଫିକେସନ୍ରୁ କଟିଯିବେ। ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେଇଯିବ, ଆପଣଙ୍କର ଏକ୍ଜାମ୍ ହେଇଯିବ, ସବୁ କିଛି କ୍ଲିୟର ହେଲା ପରେ ଶେଷରେ ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ମୋଷ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କଟିଯାଆନ୍ତି, ସରିଲା, ଆଉ କିଛି ନାହିଁ, ଲାଭ ନାହିଁ। ମାନେ ଫିଜିକାଲ୍ ଟେଷ୍ଟ କରି, ଆପଣ ଫର୍ମ ଆପ୍ଲାଏ କରି, ଆପଣଙ୍କର ମେଡ଼ିକାଲ ଟେଷ୍ଟ ସରି, ଏକ୍ଜାମ୍ ସରି, ଯଦି ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କଟିଯାଉଛନ୍ତି, ତାହେଲେ ଆପଣଙ୍କର କିଛି ବି ଲାଭ ନାହିଁ। ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କ'ଣ କ'ଣ ସବୁ ଓରିଜିନାଲ୍ ଡକ୍ୟୁମେଣ୍ଟ ଦରକାର ଦେଖନ୍ତୁ। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ଯେଉଁମାନେ ବି SSC ST SBC କାଟେଗୋରୀରେ ଅଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର, ଯେଉଁମାନେ SSC ST SBC କାଟେଗୋରୀରେ ଅଛନ୍ତି। ଆଉ ଯେଉଁମାନେ ଡିଜେବିଲିଟି PW category ଅଛନ୍ତି, ତାଙ୍କର ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ ଡିଜେବିଲିଟି ସାର୍ଟିଫିକେଟ୍ ଅଛନ୍ତି, ତାଙ୍କର ପରମାନେଣ୍ଟ ଡିଜେବିଲିଟି ଇସ୍ୟୁ ବାଇ ଆପଣଙ୍କର ଯେଉଁ ରହିଛି କମ୍ପିଟେଣ୍ଟ ଅଥରିଟି, ଏଇ ସାର୍ଟିଫିକେଟ୍ଟି ଆପଣଙ୍କର ଦରକାର। ଯେଉଁମାନେ SSC ST SBC ଅଛନ୍ତି, ତାଙ୍କର ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଓରିଜିନାଲଟି ଡକ୍ୟୁମେଣ୍ଟଟି ଦରକାର। ଓରିଜିନାଲ୍ ଆଉ ଜେରକ୍ସ ନେଇକି ଯାଇଥିବେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟର ଯାହା କ୍ୱାଲିଫିକେସନ୍ ମାଗିଛି, ମାନେ ଆପଣଙ୍କର ବେସିକାଲି 10th certificate ଆଉ ମାର୍କସିଟ୍ ଦରକାର ଓରିଜିନାଲ୍। ତାପରେ ଆପଣଙ୍କର +2, ଯେଉଁ ପୋଷ୍ଟ ପାଇଁ +2 ମାଗିଛି, ତ +2 ସାଇନ୍ସର ମାର୍କସିଟ୍ ଆଉ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର। ତାପରେ +2 ଆର୍ଟ୍ସ, ଏକ୍ସାଇଜ୍ କନେଷ୍ଟବଳ ପାଇଁ +2 ଆର୍ଟ୍ସ ମାଗିଛି, ତ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଯାହା ବି ଥିଲେ ଆପଣମାନେ +2ରେ ଆପ୍ଲାଏ କରିପାରିବେ। ଯାହା ବି କରିଥିବେ, ତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଓରିଜିନାଲ୍ ନେଇକି ଯିବାକୁ ପଡ଼ିବ। ଫରେଷ୍ଟ ଗାର୍ଡ଼ରେ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସେମାନେ ବାସ୍ 10th pass certificate ଆଉ ମାର୍କସିଟ୍ଟି ନେଇକି ଯିବେ, ପୁରା ଓରିଜିନାଲ୍। ତାପରେ କ'ଣ ରହିଛି ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯିଏ ବି 10th ମାନେ ମ୍ୟାଟ୍ରିକ୍, ଯିଏ ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଛନ୍ତି, ତାଙ୍କର ଓଡ଼ିଆ ସବଜେକ୍ଟ ମୂଳରୁ ନଥିଲା, ମାନେ ଓଡ଼ିଆ ଲାଙ୍ଗୁଏଜ୍ MIL subject ମୂଳରୁ ନଥିଲା, ସେମାନେ ଏଥିରେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ତ ତାଙ୍କୁ ନିହାତି ଭାବରେ ଗୋଟେ ଓଡ଼ିଆ ସବଜେକ୍ଟଟି ବାହାର କରିବାକୁ ପଡ଼ିବ। ଓଡ଼ିଆ ସବଜେକ୍ଟର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ମାନେ ଓଡ଼ିଆର ଗୋଟେ ଅଲଗା ଆପଣଙ୍କର ଏକ୍ଜାମ୍ ହେଉଛି, ସେଇଟା ଏକ୍ଜାମ୍ ଦେଇ ପଢ଼ିକି, ମାନେ ଏକ୍ଜାମ୍ ଦେଇକି ଓଡ଼ିଆ ସବଜେକ୍ଟ ଗୋଟେ ବାହାର କରିବାକୁ ପଡ଼ିବ। ତାହେଲେ ଆପଣମାନେ ଏଥିରେ ଏଲିଜିବଲ୍ ହେଇପାରିବେ। ଯଦି ଆପଣଙ୍କର ଓଡ଼ିଆ ନଥିବ, ମାନେ 10thରେ ଯଦି ଆପଣଙ୍କର ଓଡ଼ିଆ ନଥିବ। ବେସିକାଲି ଓଡ଼ିଶାରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସମସ୍ତଙ୍କର ଓଡ଼ିଆ 10thରେ ଓଡ଼ିଆ ହିଁ ରହୁଛନ୍ତି। 10thରେ ଓଡ଼ିଆ ରହୁଛି, MIL subject ଆପଣଙ୍କର ରହୁଛି। ମାନେ ଯେଉଁମାନେ ଇଂଲିଶ ମିଡ଼ିୟମରେ ବିଲଙ୍ଗ କରୁଛନ୍ତି, ତାଙ୍କର ଓଡ଼ିଆ ସବଜେକ୍ଟ ମୂଳରୁ ନଥିଲା, କେବଳ ଇଂଲିଶ ରହିଥିଲା, ତ ସେମାନେ ଓଡ଼ିଆ ସବଜେକ୍ଟଟି ନିହାତି ଭାବରେ ବାହାର କରିବାକୁ ପଡ଼ିବ, ନହେଲେ ଏଥିରେ ଫର୍ମ ଆପ୍ଲାଏ କରିକି କିଛି ଲାଭ ନାହିଁ। ତାପରେ କ'ଣ ହେଇଛି? ଡିସଚାର୍ଜ ସାର୍ଟିଫିକେଟ୍। ଯେଉଁମାନେ ବି ଆପଣଙ୍କର ରହୁଛନ୍ତି ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଓରିଜିନାଲଟି ଦରକାର ପଡ଼ିବ। ତାପରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ମଧ୍ୟ ଦରକାର ପଡ଼ିବ, ଡିସଚାର୍ଜ ସାର୍ଟିଫିକେଟ୍ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତାପରେ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ରହୁଛନ୍ତି, ତାଙ୍କର ID card. ବୁଝିପାରିଲେ? ତାପରେ ଦେଖନ୍ତୁ, ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ନେଇ ବହୁତ ପିଲା ଡାଉଟ୍ ରହୁଛନ୍ତି, ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ତ ଏଇଠି ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ। ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ତାଙ୍କର ଏକ୍ଜାମ୍ ସେଣ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ରହିବ। ମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ହେଲା, ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଏକ୍ଜାମ୍ ସେଣ୍ଟର ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ତ ଆପଣଙ୍କର ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। କିନ୍ତୁ କିଛି ପିଲାଙ୍କର ଡାଉଟ୍ ଅଛି। ଧରନ୍ତୁ ଆପଣଙ୍କ ଘର ଭଦ୍ରକ, ଆପଣଙ୍କ ଘର ଭଦ୍ରକ, କିନ୍ତୁ ଆପଣ କଟକରେ ରହୁଛନ୍ତି। କଟକରେ ରହି କିଛି ଗୋଟେ ଜବ୍ କରୁଛନ୍ତି କିମ୍ବା ପଢ଼ାପଢ଼ି କରୁଛନ୍ତି। ତ ଆପଣଙ୍କ ଘର, ଆପଣ ବିଲଙ୍ଗ କରୁଛନ୍ତି ଭଦ୍ରକରୁ, ଆପଣ କଟକରେ ରହୁଛନ୍ତି, ତ ଆପଣ କଟକରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ କଟକରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଢେଙ୍କାନାଳ ନା ଆପଣ କଟକରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ଦେଇପାରିବେ। ଆପଣ କିନ୍ତୁ ଫର୍ମ ଆପ୍ଲାଏ କଲାବେଳେ ଆପଣ ଯେଉଁଠି ଏକ୍ଜାମ୍ ଦେବେ, ସେ ଏକ୍ଜାମ୍ ସେଣ୍ଟରଟି ମାନେ ଡିଷ୍ଟ୍ରିକ୍ଟ ଆପଣ କଟକରେ ଦେବେ, କଟକ ସିଲେକ୍ଟ କରିନେବେ। ଯଦି ଢେଙ୍କାନାଳ ଦେବେ, ଢେଙ୍କାନାଳ ସିଲେକ୍ଟ କରିଦେବେ। ଯଦି ଭଦ୍ରକରେ ମଧ୍ୟ ଦେବେ, ଭଦ୍ରକ ସିଲେକ୍ଟ କରିନେବେ। ବୁଝିପାରିଲେ? ତାପରେ କ'ଣ ରହିଛି? Admission letter. ଦେଖନ୍ତୁ, ଆଡ଼ମିସନ୍ ଲେଟର୍ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ କନଫର୍ମ ହେଇଯିବ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ OSSC ତରଫରୁ କନଫର୍ମ ହେଇଯିବ, ସେଇ ଏକ୍ଜାମ୍ର 7-8 ଦିନ ପୂର୍ବରୁ ଆପଣମାନେ, 7-8 ଦିନ, 10 ଦିନ ପୂର୍ବରୁ ଆପଣମାନେ OSSCର ଅଫିସିଆଲ୍ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ଟି ପାଇପାରିବେ। ମାନେ ଏକ୍ଜାମ୍ ଡେଟ୍ର 7-8 ଦିନ ପୂର୍ବରୁ OSSCର ଅଫିସିଆଲ୍ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ହେଇଯିବ।
ଆପଣମାନେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇ OSSSର ଅଫିସିଆଲ୍ ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ଟି ପାଇପାରିବେ। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି, ଆପଣଙ୍କର ରୋଲ୍ ନମ୍ବର, ଆପଣ କେଉଁଠି ଏକ୍ଜାମ୍ ଦେବେ, ଏକ୍ଜାମ୍ ଟାଇମ୍ ଡିଟେଲ୍ ଆପଣମାନେ ଜାଣିପାରିବେ, ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଥିବ। ତାପରେ କ'ଣ ରହିଛି ଏଇଠି ଦେଖନ୍ତୁ, ରିଟିନ୍ ଟେଷ୍ଟ। ଆପଣଙ୍କର written test, physical test, document verification, ଏଇସବୁ ଯେଉଁ ରହିଛି, ଏସବୁ କେବେ ହେବ, ଆପଣମାନେ କେମିତି ଜାଣିବେ? ଆର ଯେଉଁ OSSSର ଅଫିସିଆଲ୍ ୱେବସାଇଟ୍ ରହିଛି, OSSSର ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ନୋଟିସ୍ ଥ୍ରୁରେ ଆପଣମାନେ ଜାଣିପାରିବେ। ନୋଟିସ୍ ଥ୍ରୁରେ ଆପଣଙ୍କୁ ଜଣାଇ ଦିଆଯିବ। ଯିଏ ବି ଏଥିରେ ଫର୍ମ ଆପ୍ଲାଏ କରୁଛନ୍ତି, ଫର୍ମ ଆପ୍ଲାଏ କଲା ପରେ OSSSର ଅଫିସିଆଲ୍ ୱେବସାଇଟ୍କୁ ସବୁବେଳେ ଭିଜିଟ୍ କରୁଥିବେ। ଆଉ ଆପଣଙ୍କର ଯେଉଁ ଇମେଲ୍ ID ରହିଛି, ଇମେଲ୍ ID ଥ୍ରୁରେ ମଧ୍ୟ ଜାଣିପାରିବେ। କିନ୍ତୁ OSSSର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିଥିଲେ ଭଲ ହେବ, ଇମେଲ୍ ଆଇଡ଼ିରେ ଭିଜିଟ୍ କଲେ ବି ଭଲ ହେବ। ଏଜ୍କୁ ନେଇ ଯେଉଁମାନେ ଡାଉଟ୍ରେ ଅଛନ୍ତି, ମୁଁ ଏଠି କହିଦେଉଛି। ଦେଖନ୍ତୁ, ଯେଉଁମାନେ forester, forest guard, excise constable form apply କରିବେ, ତାଙ୍କର ଏଜ୍ 18ରୁ 32 ବର୍ଷ ଭିତରେ ହେଉଥିବା ଦରକାର। 18ରୁ 32 ବର୍ଷ ଭିତରେ ହେଉଥିବା ଦରକାର। ଆଉ ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିବେ, ତାଙ୍କୁ 21ରୁ 32 ବର୍ଷ ଭିତରେ ଏଜ୍ ହେଉଥିବା ଦରକାର। ଆପଣଙ୍କର ଏଜ୍ କାଉଣ୍ଟ ହେଉଥିବ 1 ଜାନୁଆରୀ 2025କୁ। 1 ଜାନୁଆରୀ 2025କୁ ଆପଣଙ୍କର ଏଜ୍ କାଉଣ୍ଟ ହେଉଥିବ। ଯଦି ଆପଣଙ୍କୁ 1 ଜାନୁଆରୀ 2025କୁ 18ରୁ 32 ବର୍ଷ ଭିତରେ ଏଜ୍ ହେଇଥିବ, ତାହେଲେ ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କୁ 1 ଜାନୁଆରୀ 2025କୁ 21ରୁ 32 ବର୍ଷ ଭିତରେ ଏଜ୍ ହେଇଥିବ, ତାହେଲେ ଆପଣ ଏକ୍ସାଇଜ୍ କନେଷ୍ଟବଳରେ ଫର୍ମ ଆପ୍ଲାଏ କରିପାରିବେ। ମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ମିନିମମ୍ ଏଜ୍ 18 ରହୁଛି, ଆଉ ଯଦି ଏକ୍ସାଇଜ୍ କନେଷ୍ଟବଳର ମିନିମମ୍ ଏଜ୍ 21 ରହୁଛି। କେବଳ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ମାକ୍ସିମମ୍ ଏଜ୍ ସେମ୍ ରହୁଛି 32, ଇଏ ବି ଆପଣଙ୍କର 32 ରହୁଛି। ଆଉ SSC ST, SSC ଏସ୍ଟିଙ୍କର 5 ବର୍ଷ ରିଲାକ୍ସେସନ୍ ରହିଯିବ। 18ରୁ 30 ବର୍ଷ ପର୍ଯ୍ୟନ୍ତ ଫରେଷ୍ଟର ଗାର୍ଡ଼ରେ SSC ST candidate form apply କରିପାରିବେ। ଆଉ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳରେ ସେଇ 21ରୁ 37 ବର୍ଷ ପର୍ଯ୍ୟନ୍ତ SSC ST candidate form apply କରିପାରିବେ। ବୁଝିପାରିଲେ? ଆପଣଙ୍କ କ୍ୱାଲିଫିକେସନ୍, ଏଜ୍, ଏକ୍ଜାମ୍ ସେଣ୍ଟର, ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ରହିବ ଫର୍ମ ଆପ୍ଲାଏ ପାଇଁ, ସବୁ କିଛି ଡିଟେଲ୍ ଆପଣମାନେ ବୁଝିପାରିଲେ। କ୍ୱାଲିଫିକେସନ୍ ଦେଖନ୍ତୁ, +2 ସାଇନ୍ସ। ଯେଉଁମାନେ +2 ସାଇନ୍ସ କରିନଥିବେ, ସେମାନେ ଫରେଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ଆପଣମାନେ ଖାଲି ଯଦି 10th କରିଥିବେ, ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରିନେବେ। ଆଉ ଯଦି ଆପଣ +2 ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ, ସାଇନ୍ସ, କେଉଁ ଭିତରେ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଏକ୍ସାଇଜ୍ କନେଷ୍ଟବଳରେ ଫର୍ମ ଆପ୍ଲାଏ କରିପାରିବେ। ହେଲା, ସାଇନ୍ସ ଯଦି ଆପଣ କରିଥିବେ, ଆପଣ ତ ଫରେଷ୍ଟରେ ଫର୍ମ ଆପ୍ଲାଏ କରିବେ, କାହିଁ ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିବେ? ବାସ୍, ଆର୍ଟ୍ସ ଯଦି ଆପଣ କରିଥିବେ +2ରେ, ଏକ୍ସାଇଜ୍ କନେଷ୍ଟବଳ ଫର୍ମ ଆପ୍ଲାଏ କରିପାରିବେ। ଯଦି ଖାଲି ଦଶମ କରିଥିବେ, ଆପଣ ଫରେଷ୍ଟ ଗାର୍ଡ଼ରେ ଫର୍ମ ଆପ୍ଲାଏ କରିପାରିବେ। ବୁଝିଗଲେ? ସବୁ କିଛି ଡିଟେଲ୍ ଆପଣମାନେ ବୁଝିପାରିଲେ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ ନିଶ୍ଚିତ ଭାବରେ, ମୁଁ ତାଙ୍କର ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଆମ ଚ୍ୟାନେଲ୍ ନୂଆ ଥିଲେ ଏହିପରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।